ରାତି ପହିଲେ ବିରାଜିବେ ଅଗ୍ରପୂଜ୍ୟ ଗଜାନନ। ଗଣେଶଙ୍କ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିଏ ତୋରଣ ତ ଆଉ କିଏ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। କଟକରେ 1300 ମଣ୍ଡପରେ ପୂଜା ପାଇବେ ଗଜାନନ। ମୂର୍ତ୍ତି ନେବାକୁ ଶିଳ୍ପୀ କୁମ୍ଭାର ସାହିରେ ଭିଡ଼। ସେପଟେ ଜଟଣୀରେ 300ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। 11 ଦିନ ଧରି ପୂଜା ଚାଲିବାକୁ ଥିବାବେଳେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଏପଟେ ପୂଜା ବଜାର ପାଇଁ ଭାରି ଭିଡ଼।
ତୋରଣରେ ଝଲସିବ ଦିଲ୍ଲୀର ଲାଲକିଲ୍ଲା। ସେଥିରେ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେବେ ଶ୍ରୀ ଗଣେଶ। ଗଜାନନଙ୍କର ଏହି ରୂପ ଭକ୍ତଙ୍କୁ ଦେବ ଶାନ୍ତିର ବାର୍ତ୍ତା। ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ନୂଆପଲ୍ଲୀ ନୂଆସାହିରେ ଏଭଳି ନିଆରା ଢଙ୍ଗରେ ପୂଜା ଦେଖିବାକୁ ମିଳିବ। ହାତରେ ସମୟ କମ୍, ତେଣୁ ସାଜସଜ୍ଜା ସାଙ୍ଗକୁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବେ ପୂଜା ପାର୍ବଣ ଆସିଲେ ବାଉଁଶ କାରିଗରଙ୍କ ହାତକୁ ଫୁର୍ସତ ନଥାଏ। ରାଜମହଲ ଅଞ୍ଚଳରେ ଥିବା ବାଉଁଶ କାରିଗରମାନେ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ତୋରଣ।
ଦେଖନ୍ତୁ, ଏଥରକ ଚଳିତ ବର୍ଷ ନୟାପଲ୍ଲୀ ନୂଆସାହିରେ ଓଡ଼ିଶାର ସର୍ବବୃହତ୍ତମ ଗଜାନନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବେଶରେ ନୂଆସାହି ରାଜକୁମାର ଠାଣରେ ଶାନ୍ତିର ବାର୍ତ୍ତା ନେଇ ପୂଜା ପାଉଛନ୍ତି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଆମେ ଆମର ଯେଉଁଟା ଆଲୋକମାଳା ସଜାଇଛି, ସେଥିରେ ଆମେ ଭାଇଚାରା, ଶାନ୍ତି ଏବଂ ସନାତନ ଧର୍ମର ବାର୍ତ୍ତା ଦେଇକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏଥରକ।
ଆମେ କରୁଛୁ ଏମିତି କପଡ଼ାରେ, ନଡ଼ାରେ ଆଉ ବାଉଁଶରେ ବନଉଛି ଛୋଟ ପିଲାଙ୍କର ପୂଜା କରିବା ପାଇଁ। ଏସବୁ ଆମେ 400 ଟଙ୍କାରୁ ଆରମ୍ଭ କରିକି 4500 ପର୍ଯ୍ୟନ୍ତ କରୁଛି। ଆଉ ମୂର୍ତ୍ତି, ଛୋଟ ମୂର୍ତ୍ତିରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ, ଆମେ 5 ଫୁଟ ମୂର୍ତ୍ତି ପର୍ଯ୍ୟନ୍ତ ଆମେ ବନଉଛୁ।
କଟକ ସହରର ପ୍ରାୟତଃ 1300 ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ଏଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କିଏ ଠାକୁରଙ୍କର ଅଳଙ୍କାର ତିଆରି କରୁଛି ତ କିଏ ବସ୍ତ୍ରରେ ବିଭିନ୍ନ ରଙ୍ଗ ଦେବାରେ ବ୍ୟସ୍ତ। ଇଏ ହେଉଛି କଟକ ଶିଳ୍ପୀ କୁମ୍ଭାର ସାହିର ଦୃଶ୍ୟ। ଏଠାରୁ ମୂର୍ତ୍ତି ନେବାକୁ ଭିଡ଼ ଚାଲିଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା କାରିଗରମାନେ କହିଛନ୍ତି। ତେବେ ଚଳିତ ବର୍ଷ ହାଇକୋର୍ଟଙ୍କ ନିୟମକୁ ମାନି ଜାକଜମକରେ ପୂଜା କରିବେ ବୋଲି କହିଛନ୍ତି ବିଭିନ୍ନ କ୍ଲବର ସଦସ୍ୟ।
ସଜା ସଜା ଶେଷ ପର୍ଯ୍ୟାୟରେ ଅଛି, ଆଉ ଅଳ୍ପ ସମୟ ଭିତରେ ସବୁ ଯିବେ। ଆଉ ବର୍ତ୍ତମାନ ସବୁ ପରିସ୍ଥିତି ଅସୁବିଧା, ମାଟି ନାହିଁ, ନଡ଼ା ନାହିଁ, ପଟା ନାହିଁ, ଏଇଭଳିଆ ସବୁବେଳେ ତ ଅସୁବିଧା ଲାଗି ରହିଛି। ଆଉ ମନ ଦୁଃଖ ତ ନିଶ୍ଚିତ, ମନ ଦୁଃଖ ତ ନୁହେଁ, ବ୍ୟବସାୟୀ ଆମର ମନ ଦୁଃଖ ଆଉ କ'ଣ, ଆମର ବୃତ୍ତି ହେଲା ଇଏ।
ବହୁତ ଖୁସି। ବର୍ଷ ସାରା ତ ଆମେ ଏଇ ଗୋଟେ ଦିନ ତ ଅପେକ୍ଷା କରିଥାଉ, ବାବା ଗଣପତି ବାବା ଆସିବେ ଆଜି ଆମ ପାଖକୁ, ଆଉ ଉତ୍ସବ ମୁଖର ପୁରା ଆମ ସାହି ପୁରା ହେଇଯାଏ। ବାକି ପ୍ରଶାସନକୁ ତ ପୁଣି ଇଏ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ, ସେଇଟା ତ ନିଶ୍ଚିତ ନିୟମ ମାନି ଚଳିବାକୁ ତ ପଡ଼ିବ ଯାହା ହେଲେ।
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଚଳିତ ବର୍ଷ ଛୋଟ ବଡ଼ 300ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ନିଜ ନିଜ ପେଣ୍ଡାଲ ସଜାଇବାରେ ଲାଗିଛନ୍ତି ସଦସ୍ୟ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ପାଇଁ ପାଖାପାଖି 15ଟି ଯାତ୍ରାପାର୍ଟି ଅପେରା ପରିବେଷଣ କରିବେ। ଲୋକଙ୍କର ମନୋରଞ୍ଜନ ପାଇଁ 3ଟି ମୀନାବଜାର ସହିତ ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଗଣେଶ ଚତୁର୍ଥୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 11 ଦିନ ଧରି ଦୁଲୁକିବ ଜଟଣୀ ସହର। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି।
ସବୁ ରାତି ପାଇଲେ ଗଜାନନଙ୍କର ପୂଜା ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହେବ। ତେଣୁକରି ସବୁ ମଣ୍ଡପ ବର୍ତ୍ତମାନ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ଏବଂ ଆମର ମଧ୍ୟ ଅଳ୍ପ ସମୟ ଭିତରେ ସବୁ କାର୍ଯ୍ୟ ସମ୍ପାଦନ ସରିବ।
କାମ ପ୍ରାୟ ସରିଲାଣି, ଆଉ କାଲିଠୁ ଧୁମଧାମ 10-12 ଦିନ ପୁରା ଚକାଚକ ରହିବ ଜଟଣୀ ଥାନା ଛକ। ଆଉ ସମସ୍ତେ ଏନ୍ଜୟ କରିବେ, ଆମେ ମଜା କରିବୁ, ପୂଜା କରିବୁ।
ସେପଟେ ପୂଜା ବଜାର ମଧ୍ୟ ଭିଡ଼ ଭାରି। ମୂର୍ତ୍ତି କିଣିବା ପାଇଁ, ପୂଜା ସାମଗ୍ରୀ କିଣିବା ପାଇଁ ଲୋକେ ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ଜଟଣୀରୁ କ୍ୟାମେରା ପର୍ସନ ସତ୍ୟନାରାୟଣ ସାମନ୍ତରାୟଙ୍କ ସହିତ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।